ଟଙ୍କା ଦେବ କି ସର୍ତ୍ତ ରଖିବ? ରଖୁ, ମୋ ଭଉଣୀକି ଯୌତୁକ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ମୁଁ ପଛେ ଦରକାର ପଡ଼ିଲେ ନର୍କକୁ ଓହ୍ଲେଇଯିବି, କିନ୍ତୁ ମୋର 50,000 ଟଙ୍କା ନିହାତି ଦରକାର। ହଉ, ଯାଉ ଦେଖେ ଭୈରବ ଘର ଭିତରେ କରୁଛି କ'ଣ।
ଟିକେ ଶୁଣିବେ? ଆପଣ ଶିବୁ?
ହଁ।
ଆମ ଶାମୁକାର ଭାଇ?
ହେଲେ ଆପଣ?
ମୁଁ ଶାମୁକାର ମାଇଁ ଶାଶୁ, ପ୍ରେମା ମହାରଣା ତାଙ୍କ ସ୍ତ୍ରୀ।
ଭଗବାନ, ଆପଣ ଏଠି ପୁଣି ଏମିତି ଅବସ୍ଥାରେ? ଆପଣ ଯଦି ଦେଖିବ କ'ଣ ଭାବିବ କହିଲେ? ରୁଦ୍ର ମଶାଇ ଏ କଥା ଜାଣିବେ, ତାଙ୍କ ଇଜ୍ଜତ ମତ ରହିବ ତ? ଚାଲନ୍ତୁ, ମୁଁ ନେଇ ଆପଣଙ୍କୁ ମୋ ଘରେ, ଆପଣଙ୍କ ଘରେ ଛାଡ଼ିଦେଉଛି।
ସତରେ ଶିବୁ, ତମେ କେତେ ଭଲ। Really, I love you Shibu, I love you.
ତୁ ଶେଷରେ ଏତେ ତଳକୁ ଖସିଗଲୁ।
ମତେ ବଞ୍ଚାଅ ସିଦ୍ଧାର୍ଥ, ଏ ଲୋକଟା ମତେ ଏକୁଟିଆ ପାଇଁ
ଆରେ, ତମେ ଏମିତି କ'ଣ କହୁଛ?
ଛି ଛି ଛି, ଆମ ଶାମୁକାର ଭାଇ ବୋଲି ମୁଁ ତମକୁ ଆପଣାରେ ଭାବି ଅନୁରୋଧ କରିଥିଲି ମତେ ନେଇ ଘରେ ଛାଡ଼ିଦେବ, ହେଲେ ତମେ ମତେ ଏକୁଟିଆ ପାଇଁ ଜୋର କରି।
ନାଇଁ ସିଦ୍ଧାର୍ଥ, ନାଇଁ, ତୁ ମତେ ବିଶ୍ୱାସ କର, ଏ ସ୍ତ୍ରୀ ଲୋକ ଯାହା କହୁଛନ୍ତି
ସତ କହୁଛି। ଭାବିନଥିଲି ହଠାତ୍ ଅମାବାସ୍ୟାର ଚନ୍ଦ୍ରଟା ଅମାବାସ୍ୟାର ଅନ୍ଧାର ଭିତରେ ଲୁଚିଗଲା କେମିତି। ମୁଁ ଭାବିନଥିଲି ମୋ ରାମଚନ୍ଦ୍ର ପରି ଭାଇଟା ହଠାତ୍ ଏମିତି ରାବଣ ପାଲଟିଗଲା କେମିତି।
ନାଇଁ ରେ ସିଦ୍ଧାର୍ଥ, ନାଇଁ, ତୁ ମତେ ବିଶ୍ୱାସ କର ସିଦ୍ଧାର୍ଥ, ତୁ ମତେ ବିଶ୍ୱାସ କର।
କାହାକୁ ବିଶ୍ୱାସ କରିବି?
ସିଦ୍ଧାର୍ଥ,
ଯେ ମୋର ଏତେ ଦିନର ବିଶ୍ୱାସ ଭରସାକୁ ଅମର୍ଯ୍ୟାଦା କରିଛି, ଯେ ମୋ ଭଲ ପାଇବା ଓ ବିଶ୍ୱାସକୁ ଅମର୍ଯ୍ୟାଦା କରିଛି, ତାହାକୁ ମୁଁ କେମିତି ବିଶ୍ୱାସ କରିବି?
ନାଇଁ ରେ ସିଦ୍ଧାର୍ଥ, ନାଇଁ, ଆରେ ତୁ ମତେ ବିଶ୍ୱାସ କର। ଆରେ ମୁଁ ପରା ତୋ ଭାଇ, ତୁ କଣ ମତେ ଚିହ୍ନିନୁ ନା ଜାଣିନୁ?
ଚିହ୍ନିଥିଲି, ବହୁତ ଆଗରୁ ଚିହ୍ନିଥିଲି, ହେଲେ ଆଜି ତୋର ଅସଲ ରୂପଟା ମୋ ଆଖି ଆଗରେ ଦେଖି ସାରିଲା ପରେ ମୁଁ ଆଜି ତୋତେ ଠିକ ଚିହ୍ନିଗଲି। ତେଣିକି ତୋତେ ମୋ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ଏ ସିଦ୍ଧାର୍ଥ।
ଶୁଣ ଭାଇ, ତୁ ଗୋଟେ ନଷ୍ଟ ଚରିତ୍ର।
ସିଦ୍ଧାର୍ଥ, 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 ଏ ସିଦ୍ଧାର୍ଥ, ଆରେ ଶୁଣୁ, ତୁ କୁଆଡ଼େ ଯାଉଛୁ ରେ?
ବିଶ୍ୱାସଘାତକ ବେଇମାନ। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ।
ଶୁଣୁ।
ମଶାଣିକୁ।
ସିଦ୍ଧାର୍ଥ।
ସେଇ ମଶାଣିରେ ଜଳି ଯାଇଥିବା ମୋର ବାପାଙ୍କର ଜୁଇ ପାଉଁଶକୁ ଛୁଇଁ ମୁଁ ଶପଥ କରି କହିବି, ଆଜିଠୁ ଜୀବନ ଥିବା ପର୍ଯ୍ୟନ୍ତ ତୋତେ ମୋ ଭାଇ ବୋଲି କହିବାକୁ ମୁଁ କାହାରି ଆଗରେ ପରିଚୟ ଦେବିନି। ଶୁଣ, ତୁ କେବେ ବି ତୋର ସେ କଳଙ୍କିତ ମୁହଁ ନେଇ ତୁ ଆମ ଘର ଅଗଣା ଯେମିତି ସ୍ପର୍ଶ କରିବୁନି।
ସିଦ୍ଧାର୍ଥ, ତୁ ଠିକ କହିଛୁ ରେ ସିଦ୍ଧାର୍ଥ, ଠିକ କହିଛୁ। ଆରେ ମୁଁ କେବେ ବି ସେ ଘରରେ ଏରୁଟି ପତ୍ର ଦେଇନି ରେ। ଆଉ ଯେତେବେଳେ ମୋର ମନ ହବ, ମୁଁ ଯାଇ ମୋ ବୋଉକୁ ଟିକେ ଦେଖି ଆସିବି।
ନା, ଯାଇପାରିବୁନି। ଯୋଉଠି ତୋ ଭଳି ପାପୀର ଛାଇ ପଡ଼ିବ, ସେ ଅଗଣାରେ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିବିନି। ତୋତେ ସଫା ସଫା କହିଦଉଛି ଭାଇ, ତୁ କେବେ ବି ତୋର ସେ କଳଙ୍କିତ ମୁହଁ ନେଇ ତୁ ସେ ଆମ ଘରକୁ ଯିବୁନି।
ସିଦ୍ଧାର୍ଥ,
ତୋତେ ତୋ ମାର ନିୟମ।
ତୁ ଆସିଲୁ, ମୋ ଶିବ କୁଆଡ଼େ ଯାଇଛି?
ସେଇଟା କଥା ମତେ କହନା, ମୁଁ କିଛି କହିପାରିବିନି।
ଆରେ, ଏମିତି କଣ କହୁଛୁ? କଣ ହେଇଛି ବାବା? ସେମିତି ରାଗୁଛୁ କାହିଁକି?
ତୋତେ ମୁଁ ସଫା ସଫା କହିଦଉଛି ବୋଉ, ସେଇଟା ନା ତୁ ମୋ ଆଗେ ଧରିବୁନି।
ଆରେ, କଣ ହେଇଛି? କାହିଁକି ଏମିତି ବ୍ୟସ୍ତ ହଉଛୁ? କଣ କରିଛି ସିଏ? ହଁ?
ମୁଁ ଠିକ କହୁଛି ବୋଉ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ଅମଣିଷ ପଶୁ। ସେ ଗୋଟେ ନଷ୍ଟ ଚରିତ୍ର ଲମ୍ପଟ।
ବୋଉ, ଆରେ ଏ ପାଗଳା, ତୁ ଆଜି ଏତେ ବଡ଼ କଥା ମୋ ଶିବୁ ନାଁରେ କହିଦେଲୁ। ଏ କଥା କହିବା ପୂର୍ବରୁ ତ ବିଷ ବାଜିଲାନି। ମୋ ଚନ୍ଦ୍ରମା ଦେହରେ ତୁ ଆଜି ଏତେ ବଡ଼ କଳଙ୍କ ଲଗେଇ ଦେଇପାରିଲୁ। ଆରେ, ଏ କଥା କହି, ଆରେ ଯୋଉ ଭାଇ ତମମାନଙ୍କୁ ମଣିଷ କରିବା ପାଇଁ ତା ଗିଳିବା ବୁଲିବା।
ବୟସରେ ଯିଏ ନିଜ ଭବିଷ୍ୟତ କଥା ଚିନ୍ତା ନ କରି କୁଲି କାମ କରି ତମମାନଙ୍କ ମୁହଁରେ ଆହାର ଦେଇଛି, ନିଜେ ଚିରା ଫଟା ପିନ୍ଧି ତମମାନଙ୍କୁ ଭଲ ପିନ୍ଧେଇଛି, ପାଞ୍ଚ ଜଣଙ୍କ ଭିତରେ ଜଣେ କରି ଠିଆ କରିବାକୁ ଚାହିଁଛି, ଦୀର୍ଘ 25 ବର୍ଷ ତା ସହିତ ରହିଲା ପରେ ତାକୁ ତୁ ଚିହ୍ନି ପାରିଲୁନୁ। ଆଜି ତୁ ଏତେ ବଡ଼ କଥା କହିଦେଲୁ।
ଚିହ୍ନିଥିଲି, ମୁଁ ତାକୁ ଭଲ ଭାବରେ ଚିହ୍ନିଥିଲି। ହେଲେ ଆଜି ନିଜ ଆଖିରେ ତାର ଅସଲ ରୂପଟା ଦେଖି ସାରିବା ପରେ ମୁଁ ଜାଣିଗଲି ତାକୁ ଚିହ୍ନିବାର ମୋର କୋଉଠି ନା କୋଉଠି ଭୁଲ ରହିଯାଇଛି।
କଣ ଦେଖିଛୁ, କଣ ଶୁଣିଛୁ? ମୋ ଶିବୁ ମଣିଷ ମାରିଛି ନା କୋଉ ଝିଅ ବୋହୂର ଇଜ୍ଜତ ନେଇଯାଇଛି? ଏ ଦୁନିଆରେ ମରିବା ବଞ୍ଚିବା ମିଛ ହେଇପାରେ, ହେଲେ ମୋ ଶିବୁ ଉପରେ ବିଶ୍ୱାସ ମୋର କେବେ ମିଛ ହେଇପାରେ। ମୁଁ ତାକୁ କେବେ ବି ଅବିଶ୍ୱାସ କରିପାରିବିନି, କେବେ ବି ନୁହେଁ। ଇଏ ଶୀତୁଆ ଅନ୍ଧାର ରାତିଟାରେ ମୋ ଶିବୁଟା କୋଉଠି ଥିବ, କଣ କରୁଥିବ? ମୁଁ ତାକୁ ଖୋଜି ଆଣିବି।
ନା, ସେଠିକି ଯାଇପାରିବୁନି। ସେ କେବେ ବି ଏ ଘରକୁ ଫେରିବନି। ତତେ କହିଦଉଛି ବୋଉ, ଯଦି ସିଏ ଏ ଘରକୁ ଫେରେ ତାହେଲେ ମୁଁ ସତ କହୁଛି, ମୁଁ ତୁମମାନଙ୍କ ଠାରୁ ଭିନ୍ନ ହେଇଯିବି।
ଆରେ, ମୋ ଠାରୁ ଭିନେ ହେଇଯିବୁ? ଏ ଘରୁ ଚାଲିଗଲେ ମୁଁ ଭାଙ୍ଗି ପଡ଼ିବି କିରେ? ହେଲେ ମୋ ଶେଷ କଥା ବି ତୁ ଶୁଣିନ। ମୋ ଶିବୁ ଯଦି ଏ ଘରକୁ ଫେରି ନ ଆସେ, ମୁଁ ତାହେଲେ ଏ ଘରେ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି। ଏଇଟା ମୋର ଶେଷ କଥା।
ଶେଷ କଥା ଶୁଣିବାକୁ ବୋଉ, ଯଦି ଶିବୁ ଏ ଘରକୁ ଫେରେ ତାହେଲେ ମୁଁ ଭିନ୍ନ ହୋଇ ଏ ଘର ଛାଡ଼ି ଚାଲିଯିବି।
ଓ ବା, ଆଜି କେତେ ବଡ଼ କଥା ତୁ ମା ମୁହଁରେ କହିଦେଲୁ। ପୁଅ ହେଇ ଆଜି ମା ଠାରୁ ଭିନେ ହେଇଯିବୁ। ଠିକ ଅଛି। ଆରେ, ତୁ ଯଦି ଆଜି ମୋ ମୁହଁରେ ଏତେ ବଡ଼ କଥା କହିଦେଇ ପାରିବୁ, ଠିକ ଅଛି ରେ ବାପା, ତୁ ଏଇ ମୁହୂର୍ତ୍ତରେ ମୋ ଠାରୁ ଭିନେ ହେଇଯା, ମୋର କୌଣସି ଆପତ୍ତି ନାହିଁ। ଆଜି ଏ ଘରେ ଲକ୍ଷ୍ମଣର ଗାର ଟାଣିବି। ଗାର ସେପଟେ ରହିବୁ ତୁ, ଆଉ ଗାର ଏପଟେ ରହିବି ମୁଁ। ଯୋଉଦିନ ଏ ଗାର ଛୁଇଁବାକୁ ଆସିଥିବୁ, ସେଦିନ ତତେ ତୋ ମାର ନିୟମ। ଶିବୁ, ଆରେ ଏ ଶିବୁ, ଇଏ ବୁଢୀ ମଣିଷଟାକୁ ଖାଲି ଦହ ଗଞ୍ଜ କରି ଯାହା ମାରୁଛନ୍ତି। ଶିବୁ କିରେ?